ଏ ଘଟଣାର ପରେ ମୋର ଏ ଜୀବନ ମୁଁ ଶ୍ଲୋକଠୁ ଦାନରେ ପାଇଛି, ଆଉ ମୋତେ ତାର ପ୍ରତିଦାନ ଦେବାକୁ ପଡ଼ିବ।
ତୁ କମ୍ପାନୀ କଥା ବି ବୁଝିବୁ?
ମୁଁ ରିଜାଇନ୍ କରିସାରିଥିଲି। ଏବେ ଯଦି କାହାର କିଛି ଆପତ୍ତି ନଥାଏ, ତାହେଲେ ମୁଁ ମୋ ପୁରୁଣା ପୋଷ୍ଟକୁ ଫେରିବା ପାଇଁ ରାଜି ଅଛି, କିନ୍ତୁ ମ୍ୟାନେଜିଂ ଡିରେକ୍ଟର ପୋଷ୍ଟକୁ ନୁହେଁ। ଯେଉଁ ଚେୟାରରେ ବାବା ଶ୍ଲୋକକୁ ବସେଇଛନ୍ତି, ସେ ଚେୟାର ଶ୍ଲୋକ ଫେରିବା ଯାଏଁ ଖାଲି ରହୁ। ଆଉ ବିଶ୍ୱାସ ରଖନ୍ତୁ, ମୁଁ ପାରିବି।
ମୋ ଝିଅ ଯେ ପାରିବନି ଏକଥା କିଏ କହିଲା? ତୁ ନିଶ୍ଚୟ ପାରିବୁ, ନିଶ୍ଚୟ ପାରିବୁ। ହେଲେ ମୋର ଗୋଟେ ପ୍ରଶ୍ନ ଅଛି। ଏତେ ସବୁ ଦାୟିତ୍ୱ ତୁଲେଇଲା ବେଳେ ତୋର ଆଉ ତୋ ଭିତରେ ଯେଉଁ ଅମୃତ ଧାରାଟି ରୂପ ନେଉଛି, ତାର ଦାୟିତ୍ୱ ତୁ କାହା ହାତରେ ଦେଇଛୁ?
ମୋ ଚାରିପଟେ ଏତେ ସାରା ହାତ ଅଛି ପରା, ଆପଣ କ'ଣ ଏତିକି ଟିକେ ଦାୟିତ୍ୱ ନେଇପାରିବେନି? ମୁଁ ଏ ନିରାଶାରୁ ମୁକ୍ତି ଚାହେଁ ମଉସା। କେବଳ ଦାୟିତ୍ୱର ବୋଝ ହିଁ ମୋତେ ସେ ମୁକ୍ତି ଦେଇପାରିବ।
ଦେଖ ମୋ ଦିଦିକୁ, ଇଏ ହେଲା ରିଅଲ ହିରୋଇନ୍। ଛାଡ଼ିବା ଜାଣିଛି, ହେଲେ ହାରିବା ଜାଣିନି।
ଏ ମା, ତୁ ବ୍ୟସ୍ତ ହନି, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। କିଛି ସମୟ ଆଗରୁ ଦିଦି କହୁଥିଲେ କି ପୂର୍ଣ୍ଣିମାକୁ କିଏ ସାହାରା ଦେବ। ଦେଖ ଦିଦି, ପୂର୍ଣ୍ଣିମାକୁ କାହାର ସାହାରା ଦରକାର ନାହିଁ। ପୂର୍ଣ୍ଣିମା ତ ଆମ ସମସ୍ତଙ୍କୁ ସାହାରା ଦେଲା ଭଳିଆ ଝିଅଟିଏ। ଏବେ ତୋ କଥା ଆମ ସମସ୍ତଙ୍କୁ ସାହସ ଦଉଛି।
ଏ ସମୟ ସବୁବେଳେ ରହିବନି ମା, ଭଲ ସମୟ ନିଶ୍ଚୟ ଆସିବ। ଜମା ବି ବ୍ୟସ୍ତ ହନା, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ।
ଦିଦିକୁ ଆମେ ଯେଉଁ ଦାୟିତ୍ୱ ଦେଇଛେ ସେଇଟା ସେ ନିଶ୍ଚୟ କରିପାରିବ, ବରଂ ସେ ବହୁତ ଭଲ ଭାବରେ କରିପାରିବ। ହେଲେ ଦିଦି ସେ ଘରେ ରହିଲେ ଗୋଟେ ପ୍ରୋବ୍ଲେମ୍ ଅଛି, ସେ ନିଜକୁ ନେଗ୍ଲେକ୍ଟ କରିବ। ମଉସା ବି ଯେଉଁ ପ୍ରଶ୍ନ ଉଠେଇଲେ ସେଇଟା ବି ଭ୍ୟାଲିଡ଼। ଦିଦି ସବୁ ଦାୟିତ୍ୱ ନେବ, ହେଲେ ତା ଦାୟିତ୍ୱ କିଏ ନେବ?
ତୁ ଶୁଣିଲୁ ନା ସେ କ'ଣ କହିଲା? ଆମେ ଏଠି ଏତେ ଲୋକ ଅଛୁ, ତା ଦାୟିତ୍ୱ ନେଇପାରନ୍ତୁନି?
ସିଏ ଏମିତି ବହୁତ ଥର ମୋତେ କଥାରେ ଭୁଆଁ ବୁଲେଇଛି। ମୁହଁରେ ତ କହିଦେବ, ହେଲେ କାହାକୁ ସୁଯୋଗ ଦେବନି।
ରାଜନ, ମୋତେ ଲାଗୁଛି ଆମେ ପୂର୍ଣ୍ଣିମାଠୁ କିଛି ଅଧିକା ଆଶା କରୁଛେ। ମଣିଷ ପାଖରେ ଯୋଗ୍ୟତା ଥାଇପାରେ, ହେଲେ ଶକ୍ତିର ଗୋଟେ ସୀମା ଅଛି, ଯୋଉଟା ତମେ ପାରିବନି ବୋଲି କହୁଛ। ତା ସାଙ୍ଗରେ ଆଉ ଗୋଟେ ଘର କଥା ତ ତାକୁ ବୁଝେଇବାକୁ ପଡ଼ିବ। ମୁଁ ଜାଣିଛି ସେ ଥରେ କାମରେ ହାତ ଦେଲେ ସବୁ ଭୁଲିଯିବ ସିଏ।
ସେଇ କାମଟା ପୁଣି ବାବା ଦେଇଛନ୍ତି, ତା ମାନେ ସିଏ ଆଉ କାହା କଥା ଶୁଣିବନି।
ସେ ଯଦି ଏଠି ରୁହନ୍ତା ତାହେଲେ ତାକୁ ଡରେଇ ଧମକେଇ କିଛି ଗୋଟେ କରି ହୁଅନ୍ତା।
ଶାଶୁଘରେ ଆକଟ କରିବା ପାଇଁ ତାକୁ କେହି ବି ନାହାନ୍ତି। ମୋ ଝିଅ ମା ହେବାକୁ ଯାଉଛି, ହେଲେ
ମାମା, ମୁଁ କହିବି ସବୁ ସମାଧାନ ହେଇଯିବ।
କ'ଣ?
ମୁଁ ଦିଦି ସାଙ୍ଗରେ ଯାଉଛି, ସେଇଠି ରହିବି।
ବିଲକୁଲ ନୁହେଁ। ତୁ ପାଠ ପଢ଼ିବୁ ଆଉ ଏ ଘରେ ରହିବୁ। ବାବା, ମା, ଜେଜେମା, ମଉସା, ମାଉସୀଙ୍କ ଦେଖାଶୁଣା କରିବୁ। ବର୍ତ୍ତମାନ ପାଇଁ ତୁ ଏତିକି କର।
ଶୁଣ ଶୁଣ ଶୁଣ, ଠିକ୍ ଅଛି, ରିୟା ଯିବନି ତୋ ସାଙ୍ଗରେ। ମୁଁ ଗୋଟେ କଥା କହୁଛି, ତୁ ଶୁଣ ଆଉ ମାନ, ମା ତୋ ସାଙ୍ଗରେ ଯାଆନ୍ତୁ, ହେଲା ବେଟର ହବ।
କେହି ଯିବା ଦରକାର ନାହିଁ ବାବା, ସେ ଘରେ ମୋର ଦୁଇ ଜଣ ବାପା ମା ଅଛନ୍ତି।
ପୂର୍ଣ୍ଣିମା, ଏଇ ସମୟଟା ତୋ ପାଇଁ ଡେଲିକେଟ୍। କେହି ଜଣେ ଜାଣିବା ଶୁଣିବା ଲୋକ ତୋ ପାଖରେ ରହିବା ଦରକାର।
ବ୍ୟସ୍ତ ହୁଅନି ମା, ମୁଁ ମୋ ସନ୍ତାନ ପାଇଁ ଅତି କମ୍ରେ ସେତିକି ସତର୍କ ରହିବି ଯେତିକି ତମେ ମୋ ପାଇଁ ଥିଲ। ଏ ସନ୍ତାନ ସିନା ମୋଠୁ ଜନ୍ମ ନେବ, ହେଲେ ସେ ତମ ସମସ୍ତଙ୍କ ଅମାନତ। ତାର ସୁରକ୍ଷା ମୋ ପାଇଁ ବହୁତ ଜରୁରୀ।
ତୁ ମୋତେ କଥା ଦଉଛୁ ତ?
ଏବେ ମୁଁ ଧୀରେ ଧୀରେ ସବୁ ବୁଝିପାରୁଛି ମା ମାନେ ଏମିତି କାହିଁକି ହୁଅନ୍ତି। ଏବେ ମୁଁ ମା ହେବାକୁ ଯାଉଛି ନା।
ବହୁତ ହାଲକା ଲାଗୁଛି ନା? ନିଶ୍ଚୟ ଲାଗୁଥିବ। ତମ ଚାହାଣୀ ସେୟା ହିଁ କହୁଛି। ରାଗିଣୀ, ଏବେ ମୁଁ ଯାହା ତମକୁ କହିବା ପାଇଁ ଯାଉଛି ସେଇଟା ତମକୁ ପ୍ରାକ୍ଟିକାଲ ନ ଲାଗିପାରେ, କିନ୍ତୁ ଥରେ ଭାବ, ଗତ କିଛି ଦିନ ଭିତରେ ତମେ ଯାହା ସବୁ କରିଛ, ସେସବୁ କାମ ଯଦି ତମେ କରିନଥାନ୍ତ ତାହେଲେ ଆଉ କାହାର କିଛି ହଉ କି ନ ହଉ ଆମେ ଟିକେ ଶାନ୍ତିରେ ଥାନ୍ତେ। ଏବେ ବି ତମ ପାଇଁ ସେମାନଙ୍କ ମନରୁ ସନ୍ଦେହର ପରଦାଟା ହଟିନି। ତମେ ଏବେ ଯାହା ସବୁ କହୁଛ ସେସବୁ କଥା ତମ ପାଟିର କଥା ନା ପେଟର କଥା, ତାକୁ ନେଇ ତାଙ୍କ ଭିତରେ ଏବେ ବି ସନ୍ଦେହ ଅଛି। କିନ୍ତୁ ମୁଁ ଜାଣିଛି ତମେ ଏବେ ନିଜକୁ ଆଉ ନିଜ ଭାବନାକୁ ବଦଳାଇବା ପାଇଁ ଚେଷ୍ଟା କରୁଛ। ରାଗିଣୀ, ଏବେ ବି ସେମିତି କିଛି ଡେରି ହେଇନି।
ମୁଁ ବଦଳିବାକୁ ବାଧ୍ୟ।
ମୋନିକା ମରିଗଲା, ତା ପରର ଟାର୍ଗେଟ ତମେ ହେଇପାର ସେଇ ଭୟରେ? ନାଇଁ ନାଇଁ, ତମେ ସେମିତି ଭାବନି। ହଁ, ଏ କଥାଟା ଠିକ୍ ଯେ ରାଜନ ପରିବାର ସମସ୍ତେ ତମକୁ ସନ୍ଦେହ କରନ୍ତି, କିନ୍ତୁ ସେ ପରିବାର ଭିତରୁ କେହି ଜଣେ ବି ତମର କ୍ଷତି କରିବା ପାଇଁ କେବେ ଭାବି ନାହାନ୍ତି। ଅବଶ୍ୟ କିଛି ଦିନ ତଳେ ସେ ଆମଠୁ ଦୂରେଇ ଯିବେ ବୋଲି ଚେଷ୍ଟା କରୁଥିଲେ, ଚାହୁଁଥିଲେ, କିନ୍ତୁ ମୁଁ ଏବେ ଭାବୁନି ଯେ ସେମାନେ ଆଉ ସେମିତି କିଛି ଚାହୁଁଛନ୍ତି। ଆଚ୍ଛା, ପୁଅ ସହିତ କଥା ହେଲା କି?
କୋଉ କଥା?
ତା ପାଖକୁ ଯିବା କଥା।
ମୁଁ ଯିବିନି।
ଯିବନି? ଆରେ ଯାଇକି ପରମାନେଣ୍ଟଲି ରହିବା ପାଇଁ କହୁନି, ଯାଇକି ଟିକେ ବୁଲି ଆସିବ, ମନଟା ଟିକେ ଭଲ ଲାଗିବ।
ମୁଁ ସେ ଧର୍ମ ଛଡ଼ା ପାଖକୁ ଯିବିନି।
କ'ଣ ଧର୍ମ ଛଡ଼ା?
ହଁ, ବାହା ହେଇସାରିଲା ପରେ ସେ ତା ଧର୍ମ ଏବେ ବଦଳେଇ ଦେଇଛି। ଏମିତିରେ ବି ମୋର ଏଇଠି ବହୁତ କାମ। ଏଇ ଅସୁବିଧା ସମୟରେ ମୁଁ ରେଖାକୁ ଛାଡ଼ି କୁଆଡ଼େ ବି ଯିବିନି। ମୋତେ ଧର୍ମ ସହିବନି।
ଏଇଟା ଉପରବାଲାର ଅଦେଖା ଛାଟ ରାଗିଣୀ। ଅଜାଗା ଘା ଦେଖିପାରିବନି କି କାହାକୁ ଦେଖେଇ ବି ପାରିବନି।
ହଉ ଠିକ୍ ଅଛି, ତମେ ରେଷ୍ଟ ନିଅ, ମୁଁ ଯାଇକି ସେପଟେ ଦେଖେ ଆଜି ରାତି ପାଇଁ କ'ଣ ରୋଷେଇ ହେଲା। ଜୋର କରି ଡାକି ନ ବସିଲେ ସେମାନେ କେହି ବି ଖାଇବାକୁ ଆସିବେନି। ମୁଁ ଯାଉଛି।
ମା, ମୁଁ ତୋତେ ଗୋଟେ କଥା କହିବି, ଟିକେ ମନ ଦେଇକି ଶୁଣ। ଯେବେ ମୁଁ ତୋତେ ବିରୋଧ କରିଥିଲି ଆଉ କହିଥିଲି, କିନ୍ତୁ ଏବେ ତୋତେ ଆମେ ବିରୋଧ କରିନୁ କି ଆଉ ବିରୋଧ ବି କରିବୁନି। ହେଲେ ଆମ ପାଇଁ ତୁ ତୋ ବାପ ଘରକୁ କିମ୍ବା ନିଜକୁ କେବେ ଅବହେଳା କରିବୁ ନାହିଁ।
ମୁଁ କଥା ଦେଉଛି ବାବା, ମୁଁ ଏମିତି କିଛି ବି କରିବିନି ଯେଉଁଥିପାଇଁ ଆପଣମାନଙ୍କ ଉପରକୁ କିଏ ଆଙ୍ଗୁଠି ଉଠେଇବ।
ତୁ ସତ କହିଲୁ ମା, ସେଠି ରହିଥିଲେ ତୋର କ'ଣ ସୁବିଧା ହେଇନଥାନ୍ତା?
ଦରକାରରୁ ଅଧିକ ହେଇଥାନ୍ତା, ଏତେ ଅଧିକ ହେଇଥାନ୍ତା ଯେ ମୁଁ ସେଠି ରହି କିଛି ବି କରିପାରିନଥାନ୍ତି। ମୁଁ ଏବେ ଶ୍ଲୋକକୁ କାମ କରିବି, ଏ ଘର ଆଉ କମ୍ପାନୀର କାମ ବୁଝିବି।
ଆଉ ତାଙ୍କ ଘର କଥା?
ସେଇଟା ତାଙ୍କ ଘର, ସେମାନେ ଚଳେଇବେ। କିଛି ଅସୁବିଧା ହେଲେ ସେ ମୋତେ କହିବେ। ମୁଁ ଏବେ ଯାହା କରିପାରିବି ଆଉ ଯେତିକି କରିପାରିବି, ଆଉ 4-5 ମାସ ପରେ ମୁଁ ସେତିକି କରିପାରିବିନି। ସେ ସମୟକୁ ସାମ୍ନା କରିବା ପାଇଁ ଆମକୁ ଏବେଠୁ ପ୍ରସ୍ତୁତ ହେବାକୁ ପଡ଼ିବ। ତେଣୁ ମୋ ଦାୟିତ୍ୱରୁ କିଛି କିଛି ଆପଣମାନଙ୍କୁ ବି ସମ୍ଭାଳିବାକୁ ପଡ଼ିବ।
ମା, ତୁ ଆମମାନଙ୍କ ଚିନ୍ତା ମୁଣ୍ଡରୁ ବାହାର କରିଦେ, ଖାଲି କହ ଆଗକୁ କ'ଣ କ'ଣ କରିବାକୁ ପଡ଼ିବ।
ଧନ୍ୟା ଭାଇ ଆଉ ଆପଣ ଶ୍ଲୋକ କେସ୍କୁ ଫଲୋ କରିବେ, କେସ୍ ବାବା ଲଢ଼ିବେ। ହେଲେ କିଛି ଆନୁଷାଙ୍ଗିକ କଥା ଆମକୁ ବୁଝିବାକୁ ପଡ଼ିବ। ଏଇଟା ଆମ ଘରର ଅସୁବିଧା, ତେଣୁ ଆମେ କାହା ଉପରେ ଭରସା କରି ଚୁପ୍ ହେଇ ବସିପାରିବାନି।
ଆଚ୍ଛା ମା, ମୋ କାମଟା କ'ଣ?
ଘରକୁ ଫେରିବାଠୁ ଆଉ ପୁଣି ଘରୁ ବାହାରିବା ପର୍ଯ୍ୟନ୍ତ ମୁଁ ଆପଣଙ୍କର ସବୁ କଥା ମାନିବି, ଆପଣ ଯାହା କହିବେ।
ପକ୍କା ତ?
ପକ୍କା।
ତମେ ଦି ଜଣ ସାକ୍ଷୀ ରହିଲ। ସିଏ ଘରେ ଥିଲାବେଳେ ମୁଁ ଯାହା କହିବି ସେ ସେଇଆ କରିବ।
ହଁ, ମୁଁ ସାକ୍ଷୀ ଅଛି।
ମୁଁ କ'ଣ ଆପଣଙ୍କୁ ଏତେ ଅବାଧ୍ୟ ଲାଗୁଛି? କାଳେ ମାନିବିନି ବୋଲି ଆପଣ ସାକ୍ଷୀ ରଖୁଛନ୍ତି?
ତୁ ତ ମୋ ସୁନା ଝିଅଟା। ଭଗବାନ ତୋ ପରି ଝିଅ ଭାଗ୍ୟରେ କାହିଁକି ଏତେ କଷ୍ଟ ଲେଖିଛନ୍ତି ସେଇଟା ବି ମୁଁ ବୁଝିପାରୁନି।
କାହା ପାଇଁ ତମେ କ'ଣ ଭାବିଛ ସେ କଥା ତମକୁ ହିଁ ଜଣା କାଳିଆ ଠାକୁର। କାହା କପାଳରେ ତମେ କ'ଣ ଲେଖିଛ ତା ହିସାବ କେହି ମାଗି ନାହାନ୍ତି, ହେଲେ ମୁଁ ଆଜି ତାର ହିସାବ ମାଗୁଛି। ମତେ କୁହ ପ୍ରଭୁ, କୋଉ ଲକ୍ଷ୍ୟ ନେଇ ତମେ ପୂର୍ଣ୍ଣିମାକୁ ଜନ୍ମ ଦେଇଛ? କେତେ ଆଉ ସେ ସହିବ, କେତେ ଆଉ ଜଳିବ, ଆଉ କାହିଁକି ଜଳିବ? ଭଲ ହବାର ଫଳ କ'ଣ ଏଇଆ? ତମେ ତାଠୁ ବହୁତ କିଛି ଛଡ଼େଇ ନେଇଛ ପ୍ରଭୁ, ବହୁତ କିଛି ଛଡ଼େଇ ନେଇଛ। ଏବେ ତା ଦୁଃଖ ନ ସରିଲେ ନହେଲେ।
ପଢ଼ା ସରିଲା?
ହଁ, ପଢ଼ିଲି।
ଏଇଟା ତମର ଏକ୍ସଟ୍ରା କାମ। କ'ଣ ଭାବୁଛ?
ନାଇଁ, ଭାବୁଛି ଜୀବନରେ କେବେ ଏତେ କାମ କରିଛି କି ନାହିଁ। ଆଜି କନଫର୍ମ ହେଲି, କରି ନାହିଁ।
ତାହେଲେ ଏବେ କର, ଟିକେ ଝାଳ ବୁହାଅ। ତମ ସାଙ୍ଗ କେତେ ଫିଟ୍ ଆଉ ତମେ
ଟୋଟାଲି ଅନଫିଟ୍ ଥିଲି, କିନ୍ତୁ ଏବେ ମୋତେ ମୋ ସାଙ୍ଗ ପାଇଁ ପୁରା ଫିଟ୍ ହେବାକୁ ପଡ଼ିବ। ହଁ।
ଧନିଆ, ଯା ଗାଡ଼ିଟା ଧୋଇଦେ, ପୂର୍ଣ୍ଣିମା ବାହାରିବ।
ନା, ଇଏ ମାନେ ଇଏ ଲିଷ୍ଟରେ ତ ସେ କାମ କାହିଁ ଲେଖା ହେଇନାହିଁ?
ଲିଷ୍ଟରେ ନାହିଁ? ତାହେଲେ ଯା ତୋ ଅଙ୍କଲକୁ କହିବୁ।
ହଁ, ଏଇଟା ହେଇପାରିବ।
ଓ, ଆରେ ତତେ କ'ଣ ଦେଖାଯାଉନି? ତୁ ମଣିଷ ନା ମଇଁଷି? ମଇଁଷି ଭଳିଆ ପୁରା ଚଢ଼ି ଯାଉଛୁ। ସୁମିତ୍ରା, ଗାଡ଼ି ଧୁଆ ସରିଲାଣି। ତମେ ଗଧକୁ କହୁଛ ଗାଡ଼ି ଧୋଇବା ପାଇଁ? ଇଏ ଗାଡ଼ି ଧୋଇବ? ଆ ଦ୍ୱାରା କିଛି ହୁଏ? ଇଏ ଖାଲି ଖାଇକିରି ଶୋଇବା ଛଡ଼ା ଆ ଦ୍ୱାରା ଆଉ କିଛି ହେଇପାରିବନି।
ପକୁଡ଼ି ଛାଣିପାରେ। ଆଚ୍ଛା, ଇଏ ପ୍ରଭୁ ପାଖରୁ କିଏ ତମକୁ ମୁକୁଳେଇଥିଲା ବା? ହାଁ।
ଭାଇ।
ହଁ, ଯାଉଛି, ଆସିଛି।
ପୁରା କାମିକାଟା ଆଉ।
ବାବା, ଆପଣ କାଲିଠୁ ଏ କାମ କରିବେନି। ଅଫିସରେ କେତେ ଲୋକ ଅଛନ୍ତି, ମୁଁ ଗାଡ଼ି ସେଇଠି ସଫା କରେଇବି।
ହଉ, ତୁ ଆଉ ଏତେ କଥା ଭାବେନା, ତୁ ନିଜ କାମରେ ମନ ଦେ ଆଉ ଟାଇମ୍ ଦେଖ। ଆଙ୍କର ଆଙ୍କର, ନ ଖାଇକି ଯାଇପାରିବୁନି। ଆଙ୍କର ଆଙ୍କର ଆଙ୍କର।
ଜାପାନିଜ କୋଲାବୋରେସନ୍ ଆରମ୍ଭ ପରଠାରୁ ଆମ କମ୍ପାନୀ ଗୋଟେ ଷ୍ଟେଡି ଗ୍ରୋଥ୍ ଆରମ୍ଭ କରିଦେଇଥିଲା। ରାଜନ ସାର୍ଙ୍କ ପରେ ଶ୍ଲୋକ ସାର୍ ଆସିଲେ। ଶ୍ଲୋକ ସାର୍ ଆଉ ପୂର୍ଣ୍ଣିମା ମ୍ୟାଡ଼ାମଙ୍କର ଏଇ 3 ମାସ ଭିତରେ ଆମ କମ୍ପାନୀ ବହୁତ ଆଗକୁ ଆସିଯାଇଥିଲୁ। ରେକର୍ଡ଼ ଟାଇମ୍ ଭିତରେ ଆମ ପ୍ରୋଜେକ୍ଟ ଶେଷ ହେବା ଆରମ୍ଭ ହେଲା ଆଉ ଆମେ ମାର୍କେଟକୁ ରୋଲ୍ କରିବା ପୋଜିସନକୁ ଆସିଯାଇଥିଲୁ। କିନ୍ତୁ ଗତକାଲିର ଏଇ ଘଟଣାକ୍ରମ ଆମର ସବୁ ଆଚିଭମେଣ୍ଟକୁ ଫିକା ପକାଇ ଦେଇଛି।
ଗତକାଲି ଦିନଟି ଥିଲା ଏ କମ୍ପାନୀ ଇତିହାସର ସବୁଠାରୁ ଖରାପ ଦିନଟିଏ। ସକାଳୁ ପ୍ରୋଜେକ୍ଟ ଡାଇରେକ୍ଟର ପ୍ରୋଜେକ୍ଟ ଇନାଗୁରେସନର ଜଷ୍ଟ ପୂର୍ବରୁ ରେଜିଗ୍ନେସନ ଦେଇ ଚାଲିଗଲେ।
ଆଉ ତାପରେ ଯାହା ହେଲା, ସେଇଟା ଆଜି ସବୁଠି ଚର୍ଚ୍ଚାର ବିଷୟ।
ଏମଡି ଜେଲ୍ ହାଜତରେ, ପିଡି ଚାକିରି ଛାଡ଼ି ଚାଲିଗଲେ। ଏବେ ଏସବୁ ଚଳେଇବ କିଏ? ଇନଭେଷ୍ଟର ମାନେ କ'ଣ ଆମ ମୁହଁକୁ ଚାହିଁ ଆମ ସାଙ୍ଗରେ ରହିବେ?
Excuse me, can I?
ଆସନ୍ତୁ, ଆସନ୍ତୁ ମ୍ୟାଡ଼ାମ୍, ପ୍ଲିଜ୍।
ମୁଁ କିଛି କହିବି? ମୁଁ ଆସିଲା ବେଳେ ଶୁଣିଲି କେହି ଜଣେ ପ୍ରଶ୍ନ ପଚାରୁଥିଲେ, ଇନଭେଷ୍ଟର ମାନେ କ'ଣ ଆମ ମୁହଁକୁ ଚାହିଁ ଆମ ସାଙ୍ଗେ ରହିବେ? ବୋଧହୁଏ ଆପଣ ପଚାରୁଥିଲେ।
ମ୍ୟାଡ଼ାମ, ମୋ କହିବା କଥା।
ମୁଁ ବୁଝିସାରିଛି। କାହା ମୁହଁକୁ ଦେଖିକି ନୁହେଁ, ଆମ କାମକୁ ଦେଖିକି ସିଏ ଆମ ଉପରେ ବିଶ୍ୱାସ ରଖିବେ। ଏ ପର୍ଯ୍ୟନ୍ତର ଆଚିଭମେଣ୍ଟ ଆପଣମାନେ ଆଣିଦେଇଛନ୍ତି, ଏଇଟା କ'ଣ ମିଛ? ଯଦି ମୁଁ ରହିଲେ ଆମେ ପରିସ୍ଥିତିକୁ ସମ୍ଭାଳି ପାରିବା, ତାହେଲେ ମୁଁ ଆପଣମାନଙ୍କ ସାଙ୍ଗରେ ଅଛି, ମୁଁ ରହିବି।
ଯଦି ରାଜନ ସାର୍ ପୁଣି ଥରେ ଏମଡି ହେଇ ଜଏନ୍ କରନ୍ତେ, ତାହେଲେ ସବୁକିଛି ସମ୍ଭାଳି ହେଇପାରନ୍ତା।
ତାଙ୍କ ଶୁଭେଚ୍ଛା ଆଉ ଆଶୀର୍ବାଦ ଆମ ସାଙ୍ଗେ ରହିବ। ଆମର ଯଦି କିଛି ଦରକାର ପଡ଼େ, ଆମେ ତାଙ୍କଠୁ ପରାମର୍ଶ ନେଇପାରିବା। କିନ୍ତୁ ବାବା ସେ ଚେୟାରକୁ ଫେରିବାକୁ ଚାହୁଁନାହାନ୍ତି। ମୁଁ ବି ଚାହେଁ ଏମ୍ଡିଙ୍କ ଫେରିବା ପର୍ଯ୍ୟନ୍ତ ସେ ଚେୟାରକୁ ଆମେ ତାଙ୍କ ପ୍ରତିନିଧି ମନେକରି ତାଙ୍କରି କାମକୁ ଆଗେଇ ନେବା।
ଆଉ ସେ ଫେରିଲା ପରେ ଆମେ ତାଙ୍କରି ଚେୟାରକୁ ତାଙ୍କୁ ଗିଫ୍ଟ କରିଦେବା। ଆପଣମାନେ ମୋ ସାଙ୍ଗେ ରହିବେ ତ?
ଆମେ ଆପଣଙ୍କ ସାଙ୍ଗରେ ଅଛୁ madam.
Thanks. Show must go on. ଆମର ଯାହା ଯାହା ପ୍ରୋଜେକ୍ଟ ଇନକମ୍ପ୍ଲିଟ୍ ଷ୍ଟେଜ୍ରେ ଅଛି ତାର ଷ୍ଟାଟସ୍ର ରିପୋର୍ଟ ମଗାନ୍ତୁ ଆଉ ଟାର୍ଗେଟ୍ ଫିକ୍ସ କରନ୍ତୁ କେବେ ସୁଦ୍ଧା ସେ କାମ ସରିବ। ହଁ, ଆଉ ଗୋଟେ କଥା, ନ୍ୟୁ ପ୍ରୋଜେକ୍ଟ ଯାହା ବି ପାଇପଲାଇନ୍ରେ ଚାଲିଛି ତାର ପ୍ରିପାରେସନ୍ କେମିତି ଚାଲିଛି ସେଇଟାକୁ ବି ଦେଖିବାକୁ ପଡ଼ିବ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେଉଁ କେତେଜଣ ଇନଭେଷ୍ଟର୍ସ ମୋନିକା ରାୟ କମ୍ପାନୀରେ ଇନଭେଷ୍ଟ କରିଥିଲେ, ସେମାନେ ତାଙ୍କ ଇନଭେଷ୍ଟ କ୍ୟାପିଟାଲକୁ ଆଣି ଆମ କମ୍ପାନୀରେ ଇନଭେଷ୍ଟ କରିବା ପାଇଁ କଣ୍ଟାକ୍ଟରେ ଅଛନ୍ତି। ଆପଣ ତାଙ୍କ ସାଙ୍ଗରେ କଥା ହେବେ ନା ମୁଁ ସାର୍ଙ୍କୁ କହିବି?
ନା, ଏବେ ଆମେ ତାଙ୍କ ସହିତ କଥା ହେବାନି। ଆଉ ଯଦି କଥା ହେବା ତାହେଲେ ଆସନ୍ତା ବର୍ଷ ପାଇଁ କଥା ହେବା।
ମ୍ୟାଡ଼ାମ୍, ପରେ ଯଦି ସେମାନେ ମାଇଣ୍ଡ ଚେଞ୍ଜ କରିଦିଅନ୍ତି?
ମୋନିକା ରାୟ ମରିବା ପରେ ଯେଉଁମାନେ ଜାହାଜ ବୁଡ଼ିଯିବ ବୋଲି ସେଥିରୁ ବାହାରି ଆସିବା ପାଇଁ ଭାବୁଛନ୍ତି, ସେମାନେ ଆମର ବିଶ୍ୱସ୍ତ ହେବେ ବୋଲି ଆପଣଙ୍କୁ ଲାଗୁଛି? କେବେ ସେ କମ୍ପାନୀକୁ ନିର୍ଭର କରି ଚଳୁଥିବା ଶହ ଶହ ଲୋକମାନଙ୍କ ପରିବାର କଥା ଭାବିଛନ୍ତି? ସେ କମ୍ପାନୀ ଭୁଶୁଡ଼ି ପଡ଼ିଲେ ଆମେ କ'ଣ ତାଙ୍କ ପରିବାରକୁ ଆହାର ଦେଇପାରିବା? ନାଇଁ ସାର୍, ବରଂ ମାର୍କେଟରେ ଆମକୁ ସମସ୍ତେ ଦୋଷ ଦେବେ ଯେ ନିଜକୁ ବଡ଼ କରିବାକୁ ଯାଇ ଆମେ ତାଙ୍କୁ ବୁଡ଼େଇ ଦେଲୁ। ଆମେ ସେମିତି କରିବାନି। ଆଉ ଯଦି ଆମେ ସେମିତି କରିବା ତାହେଲେ ସେଇ ଲୋକମାନଙ୍କର ନିଶ୍ୱାସ ଆମ ଉପରେ ପଡ଼ିବ।
ମ୍ୟାଡ଼ାମ୍, ଜାପାନିଜ୍ କମ୍ପାନୀର ଏରିଆ ମ୍ୟାନେଜର ପଟ୍ଟନାୟକ ସାର୍ ଆସିଛନ୍ତି।
ତାଙ୍କୁ ମୋ ଚାମ୍ବରରେ ବସେଇଥାଅ, ମୁଁ ଯାଉଛି।
ଆଜ୍ଞା ମ୍ୟାଡ଼ାମ୍।
ସେ ଆସିବେ ବୋଲି ଆଗରୁ ଜଣେଇଥିଲେ?
ଜଣାଇଥିଲେ ମ୍ୟାଡ଼ାମ୍, କିନ୍ତୁ ମୁଁ ତ ଜାଣିନଥିଲି ଆପଣ ଆସିବେ ବୋଲି, ସେଥିପାଇଁ ମନା କରିଦେଇଥିଲି।